ଭାଇ ଭାଇ ମଧ୍ୟରେ ସଂଗ୍ରାମ। ଭାଇ ଭାଇ ମଧ୍ୟରେ ମୁଁ ଦେଖୁଛି ଖୁବ ଜୋରରେ ସଂଗ୍ରାମ ହେଉଛି।
ଭାଇ ମତେ ଯୁଦ୍ଧ ବିଦ୍ୟା ଶିଖନ୍ତୁ, କାରଣ କାଲି ପ୍ରଭାତରୁ ଆମକୁ ସ୍ୱର୍ଗର ଦେବତାମାନଙ୍କ ସହିତ ଯୁଦ୍ଧ କରିବା।
ଯୁଦ୍ଧ କରିବାକୁ ହେବ।
ଭାଇ।
କାଲି ପ୍ରଭାତରେ ଆମେ ଯୁଦ୍ଧ କରିବାକୁ ଯିବା।
ହଁ ଭାଇ।
ଯୁଦ୍ଧ କରିବାକୁ ପ୍ରସ୍ତୁତ ଅଛ ତ?
ହଁ ଭାଇ। ଭାଇ, ମୋତେ ଭାଇଙ୍କ କଥା ଶୁଣି ବଡ଼ ହାସ୍ୟ ଲାଗୁଛି, ଯାହାର ନାଁ ଶୁଣିଲେ ଦେବତାମାନେ ଥରହର ହେଉଥିଲେ, ହେଲେ ସେମାନେ ଆମ ବିରୁଦ୍ଧରେ ଯୁଦ୍ଧ କରିବେ କିପରି? ଭାଇ, ଆମର ଯୁଦ୍ଧ ବିଦ୍ୟାରେ ଖୁବ ଘୋର ଗତିରେ ଆଗେଇ ଚାଲିଛନ୍ତି। ମୁଁ ତାଙ୍କୁ ଯୁଦ୍ଧ
ଭାଇ ଭାଇ ବୋଲିକି ଚିତ୍କାର କରୁଛି।
ହଁ ଭାଇ, ଗୋଟେ ନାରୀର କଣ୍ଠସ୍ୱର ଭାସି ଆସୁଛି।
ତ୍ରିଶିରା।
ହଁ ଭାଇ।
ଦେଖିଆ, ଭାଇ ଭାଇ ବୋଲିକି ଚିତ୍କାର।
ଆରେ କିଏ ତୁ ଭାଇ ଭାଇ ବୋଲି ଚିତ୍କାର କରୁଛୁ?
ଭାଇ, ମୁଁ ତୁମ ଭଗ୍ନୀ ସୂର୍ପଣଖା। ଭାଇ, ବିପଦରେ ଭାଇ, ମତେ ଉଦ୍ଧାର କର ଭାଇ, ମତେ ଉଦ୍ଧାର କର, ମୁଁ ବିପଦରେ ପଡ଼ିଛି ଭାଇ।
ଆମ ସୂର୍ପଣଖାକୁ ବିପଦ ପଡ଼ିଛି ତ୍ରିଶିରା।
ଭାଇ, ସେ ଆମର ଭଗ୍ନୀ ସୂର୍ପଣଖା ଭାଇ ଚିତ୍କାର କରୁଛି।
କୋଦାରେ ତାକୁ ନଈ ଏପାରିରେ ନା ନଈ ସେପାରିରେ।
ସେପାରିରେ।
ମୁଁ ନଦୀ ସେପାରିରେ ଭାଇ, ମତେ ଉଦ୍ଧାର କର ଭାଇ, ମତେ ଉଦ୍ଧାର କର।
ଏ ଭାଇ, ଏ ସୂର୍ପଣଖା ନଦୀ ସେପାରିରେ ଏ ନଦୀରେ ଏକ କୁମ୍ଭୀର ପଡ଼ିଛି ଭାଇ।
କୁମ୍ଭୀର ପଡ଼ିଛି ନଈରେ, ପାରି ହବା।
କୁମ୍ଭୀର ପଡ଼ିଛି ନଈରେ, ନଈରେ ନଈ ପାରି ହେବା। କୁମ୍ଭୀର ପଡ଼ିଛି ନଈରେ, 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 ନଈ ପାରି ହେବା। ଏ ବଡ଼ ନଦୀ ପାରି ହେବାକୁ ହେଲେ ବି ସେ ନଦୀରେ ଆମର ଗୋଟିଏ କୁମ୍ଭୀର ପଡ଼ିଛି।
ଭେଟିବା।
ଯେକୌଣସି ମତେ ଆମ ଭଉଣୀ ପାଖରେ ପହଞ୍ଚିବା।
ଛୁଟିଯିବା ସୂର୍ପଣଖା। କୁହ କୁହ ସୂର୍ପଣଖା,
କେ ସେଇ ବର୍ବର ତତେ ଦେଇଅଛି?
ସମସ୍ତ କହିବି ଭାଇ।
ପ୍ରକାଶ କର।
କୁହ କୁହ ସୂର୍ପଣଖା, ଏ କଲା ଏ ଏ କଲା ଏ। କୁହ କୁହ ସୂର୍ପଣଖା, ଏ କଲା ଏ ମନ୍ତ, ଏ କଲା ଏ ମନ୍ତ।
ସମସ୍ତ ସତ୍ୟ କଥା ମାନେ ପ୍ରକାଶ କର ସୂର୍ପଣଖା।
ପ୍ରକାଶ କରୁଛି ଭାଇ। ଭାଇ ଶୁଣି ସୂର୍ପଣଖା କର ଯୋଡ଼ିଣ ସେ
ସୂର୍ପଣଖା।
ମୋହର କଷଣ ତୁମ୍ଭେ ଦେଖ ତିନି ଭାଇ, ତିନି ଭାଇ। ଭାଇ, ତୁମେ ତ ଜାଣିଛ ମୋର ପୁତ୍ର ଜପାସୁର କରୁଥିଲା ତପସ୍ୟା।
ହଁ ସୂର୍ପଣଖା।
ସବୁଦିନ କ୍ଷୀର ପରିବର୍ତ୍ତେ ମୁଁ ନିରାଣି ଦେଇଯାଏ।
ହଁ ସୂର୍ପଣଖା।
ହେଲେ ଭାଇ, ଆଜି ଯାଏ ଦେଖେ ତ ମୋର ପୁତ୍ର ଜପାକୁ କିଏ ବିନାଶ।
ସେହି ମୂର୍ଖ ପୁତ୍ରକୁ ତୋହର କରିଅଛି ହତ୍ୟା। କୁହ ସୂର୍ପଣଖା, କୁହ।
ଭାଇ, ମୋର ପୁତ୍ର ଯେଉଁ ସ୍ଥାନରେ ମୃତ୍ୟୁବରଣ କରିଥିଲା, ତାରି ପାଖରେ ପଡ଼ିଥିଲା ପାଦ ଚିହ୍ନ ଭାଇ।
ପାଦ ଚିହ୍ନ।
ହଁ ଭାଇ, ଆଉ ସେଇ ପାଦ ଚିହ୍ନକୁ ଅନୁସରଣ କରି ମୁଁ ସେମାନଙ୍କୁ ଭେଟିଥିଲି ଲୋ ଭାଇ।
ତାପରେ କଣ ହେଲା ସୂର୍ପଣଖା?
ହଁ ଭାଇ, ସେମାନଙ୍କ ନିକଟକୁ ଯାଇ ସେମାନଙ୍କ ପରିଚୟ ଜାଣିଲି ଭାଇ। ଭାଇ, ତୁମେ ଜାଣିବାକୁ ଚାହୁଁଛ ନା ସେମାନଙ୍କ ଘର କେଉଁ ରାଜ୍ୟରେ?
କୁହ ସୂର୍ପଣଖା। କୁହ ସୂର୍ପଣଖା।
ତାହେଲେ ଶୁଣ ଭାଇ, ଅଯୋଧ୍ୟା ଦେଶରେ ଅଟେ ତାହାଙ୍କର ଘର। ଦଶରଥ ରାଜାଙ୍କର ଅଟନ୍ତି କୁମର ଭାଇ, ଅଟନ୍ତି କୁମର।
ଦଶରଥ ରାଜାଙ୍କର ପୁତ୍ର ହେଲେ ସେମାନେ ତ ପୁତ୍ରକୁ ହତ୍ୟା କଲେ କାହିଁକି?
ହଁ ଭାଇ, ସମସ୍ତ କହୁଛି ଭାଇ। ହେଲେ ଭାଇ, ସେମାନେ କାହିଁକି ଏ ବନକୁ ଆସିଛନ୍ତି ଭାଇ ଜାଣିଛ?
କୁହ ସୂର୍ପଣଖା।
ଏ ପିତୃ ସତ୍ୟ ପାଳିଣ ଯେ ଆସିଛନ୍ତି ବନ। ପଞ୍ଚବଟୀ କାନନରେ ହୋଇଛି ନିର୍ମାଣ। ଭାଇ, ସେମାନେ ପିତୃ ସତ୍ୟକୁ ପାଳନ କରି ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି 14 ବର୍ଷ ପାଇଁ ଏ ଅରଣ୍ୟ ମଧ୍ୟକୁ ଆସିଛନ୍ତି।
ତାପରେ?
ହଁ ଭାଇ, କେତେ ଜଣ ଆସିଛନ୍ତି ଭାଇ ଜାଣିଛ?
କୁହ।
ଏ 2 କୋଟି ପୁରୁଷଙ୍କୁ ଏକଇ ବନିତା। ଭାଇ, 2 କୋଟି ପୁରୁଷଙ୍କୁ ଏକଇ ବନିତା। ହରିହର ସଙ୍ଗେ ଯେନେ ସିନ୍ଦୁର ଦୁଇ। ଭାଇ, ଦୁଇ ଜଣ ସୁନ୍ଦର ପୁରୁଷ
ସୂର୍ପଣଖା।
ସେଇ ଅଦ୍ୱିତୀୟ ସୁନ୍ଦରୀ ସହିତ ଏ ସ୍ୱର୍ଗର ରମ୍ଭା, ମେନକା, ଉର୍ବଶୀ ସମାନ ହେବେ ନାହିଁ ଭାଇ। ଭାଇ, ତାପରେ କଣ ହେଲା ଜାଣିଛ ଭାଇ?
କୁହ ସୂର୍ପଣଖା।
ସେମାନଙ୍କୁ ଦେଖି ମୁହିଁ ସେ ସ୍ଥାନକୁ ଗଲି। ଭାଇ, ସେମାନଙ୍କୁ ଦେଖି ମୁହିଁ ସେ ସ୍ଥାନକୁ ଗଲି। ସେ ଦୁଇ ପୁରୁଷଙ୍କୁ ମୁଁ ଖାଇବି ପାଞ୍ଚିଲି। ଭାଇ, ସେ ଦୁଇ ଜଣ ସୁନ୍ଦର ପୁରୁଷଙ୍କୁ ଦେଖି ସେମାନଙ୍କ ନିକଟକୁ ଯାଇଥିଲି। ଭାବିଲି ସେମାନଙ୍କୁ କରିଣ ଗର୍ଭ ସାତ ସେ ସୁନ୍ଦରୀ ରମଣୀକି ଆଣି ଦେଇଥାନ୍ତି ତୁମ୍ଭରି ନିକଟରେ।
ସୂର୍ପଣଖା।
ହେଲେ ଭାଇ, ମୋର ଆଶା ଆଶାରେ ରହିଗଲା।
ସୂର୍ପଣଖା।
ଭାଇ, ତାପରେ କଣ ହେଲା ଜାଣିଛନ୍ତି?
କୁହ ସୂର୍ପଣଖା।
ସେ ରାମର ଅନୁଜ, ତାର ନାମଟି ଲକ୍ଷ୍ମଣ। ଭାଇ, ରାମର ଅନୁଜ, ତାର ନାମଟି ଲକ୍ଷ୍ମଣ। ବିନା ଦୋଷ କାଟିଲା ମୋହର ନାଶ, ବିନା ଦୋଷ କାଟିଲା ମୋହର ନାସା।
আর ମାନବ ହୋଇ ମନରେ ତାର ଏତେ ଗର୍ବ।
ଭାଇ, ସେ ରାମର ଅନୁଜ, ତାର ନାମ ହେଉଛି ଲକ୍ଷ୍ମଣ। ଭାଇ, ସେ ବିନା ଦୋଷରେ କରିଛି ମୋର ନାସା କର୍ଣ୍ଣ ଛେଦନ। ଭାଇ,
ସୂର୍ପଣଖା।
ଭାଇ, ଏ ତୁମେ ମୋର ଭାଇ, ମୁଁ କହିଲି ତୁମ୍ଭ। ଭାଇ, ଏ ତୁମେ ମୋର ଭାଇ, ମୁଁ କହିଲି ତୁମ୍ଭ। ବୋଲେ ସଦା ଶିବ ଭାଇ ମାନ ଉଦ୍ଧାରିବ। ଭାଇ, ଯେଉଁ ପ୍ରତିଶୋଧ ପାଇଁ ଯାଇଥିଲି ସେମାନଙ୍କ ନିକଟେ, ଯେଉଁ ପ୍ରତିଶୋଧ ମୋର ଅଧାରେ ରହିଛି, ଏ ଭଗ୍ନୀର ପ୍ରତିଶୋଧ ପୂରଣ କରିବ ନା ଭାଇ?
ସୂର୍ପଣଖା। ଓ ସୂର୍ପଣଖା, ଏହି କ୍ଷଣି ଛୁଟିଯିବ ସେ ଜଟାଧାରୀ ମାନବର ପାଶେ। ବିନା ଦୋଷେ ଭଗ୍ନୀ ସୂର୍ପଣଖା ନାସା କର୍ଣ୍ଣ। ସେଥିପାଇଁ ଅଗ୍ନି ସୂର୍ପଣଖା ନାସା କର୍ଣ୍ଣର ପ୍ରତିଶୋଧ। ଆରେ ହରଭୂଷଣ ବୀର ବାହାର, ହରଭୂଷଣ ବୀର 14 ସହସ୍ର ଏହି ସମର ପାହାଡ଼।
ତ୍ରିଶିର,
ଭାଇ,
ଏହି କ୍ଷଣି ଛୁଟି ଯିବା ଆମେ ସେ ମାନବ ପାଖ।
ଓ ଭାଇ, ହର ତ୍ରିଶିର ସହିତ।
ସୈନ୍ୟଙ୍କର ମୁଖ ରାମ ସିନ୍ଧୁ ଗରଜନ। ମୁଖ ରାମ ସିନ୍ଧୁ ଗରଜନ। କିଏ କିଏ ଏମାନେ? ଏ ଅରଣ୍ୟ ମଧ୍ୟରେ ଏତେ କୋଳାହଳ ଶବ୍ଦ, କିଏ କିଏ ସେମାନେ? ଏ ସୈନ୍ୟଙ୍କର ମୁଖ ରାମ ସିନ୍ଧୁ ଗରଜନ। ତପ୍ତ ଗିରି ସିଂହ ଉପରକୁ ଗଲେ। ଦେଖିଲେ ଅସୁର ସୈନ୍ୟ ଆସୁଛନ୍ତି ଧାଇଁ। ସୂର୍ପଣଖା ଦୈତ୍ୟୁଣୀ ହାତ ବଢ଼ାଇ। ସେମାନଙ୍କୁ ଦେଖି ବୀର ପ୍ରତିଜ୍ଞା ଯେ କଲା। ସର୍ବେ ଆନନ୍ଦ ଜୀବରେ ବହିଲା। ହଁ, ଯେଉଁ ସୂର୍ପଣଖାର ନାସକର୍ଣ୍ଣ ଛେଦନ କରିଥିଲୁ, ସେ